ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ପିଲାମାନେ ସାହିତ୍ୟ ବହିର ଗଦ୍ୟ ବିଭାଗର 3 ନମ୍ବର ବିଷୟଟି ବା 3 ନମ୍ବର ଅଧ୍ୟାୟଟି, ଯାହାର ନାଁ ହେଉଛି ମାତୃଭାଷା ଓ ଲୋକଶିକ୍ଷା। ପିଲାମାନେ, ଆମେ ପୂର୍ବରୁ ଯାହା ବି କ୍ଲାସେସ୍ ତୁମର ଏମ୍ଆଇଏଲ୍ରେ ଅପଲୋଡ଼ କରୁଛେ, ତୁମେ ଯଦି କେହି ଦେଖିନା, ଚାହିଁଲେ ପିଲାମାନେ ଚ୍ୟାନେଲ୍ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବ। ପିଲାମାନେ, ଏମ୍ଆଇଏଲ୍ ସହିତ ଆମେ ତୁମର 10th କ୍ଲାସ୍ର 240ଟି ଭିଡ଼ିଓ ପାଖାପାଖି ଆମେ ଅପଲୋଡ଼ କରିସାରିଲେଣି। ତୁମର ପିଲାମାନେ ସବୁ 10th କ୍ଲାସ୍ର ଭିଡ଼ିଓ ତୁମେ ଚାହିଁଲେ ଡାଇରେକ୍ଟ ଲିଙ୍କ୍ ପିଲାମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛି ଏବଂ ପିଲାମାନେ ଡାଇରେକ୍ଟ ଲିଙ୍କ୍ ଆମର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଅଛି। ତୁମେ ଚାହିଁଲେ ପିଲାମାନେ ଡେସ୍କ୍ରିପସନ୍ ବକ୍ସରେ ଡାଇରେକ୍ଟ ଲିଙ୍କ୍ ସାହାଯ୍ୟରେ ଚ୍ୟାନେଲରେ ମଧ୍ୟ ପହଞ୍ଚି ପାରିବ। ପିଲାମାନେ, ଆଉ ଗୋଟେ କଥା, ତୁମେ ଯଦି ଚାହୁଁଛ କୌଣସି କ୍ଲାସ୍ର ଅପଡ଼େଟ୍ସ ପାଇଁ, ମୋତେ ପିଲାମାନେ କିଛି ସଜେସନ୍ ଦେବାର ଅଛି, କ'ଣ ଆଗକୁ ତୁମର କ୍ଲାସ୍ର ଆବଶ୍ୟକ ଅଛି, କିଛି ଡାଉଟ୍ ଅଛି, କୋଶ୍ଚିନ୍ କେଉଁଠି ରଙ୍ଗ ଲାଗୁଛି, ତୁମେ ଆମର ମୋତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଚାରିପାରିବ, ଯାହାର ଲିଙ୍କ୍ ମୁଁ ଅଲରେଡ଼ି ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ପିଲାମାନେ, ଆଉ ଯଦି ଚାହୁଁଛ ଆଗକୁ ସବୁ ପ୍ରକାର କ୍ଲାସ୍ର ନୋଟିଫିକେସନ୍ ତୁମ ପାଖରେ ଆଗେ ପହଞ୍ଚିବା ପାଇଁ, ତୁମମାନେ ପିଲାମାନେ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖ। ପିଲାମାନେ, ତୁମେ ଏ କ୍ଲାସ୍ର ଯଦି ବେନିଫିଟ୍ ନେଉଛ, ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, ଯାହାଫଳରେ ସେମାନେ ମଧ୍ୟ ବେନିଫିଟ୍ ନେଇପାରିବେ। ବୁଝିପାରିଲ ପିଲାମାନେ? ଆଉ ଗୋଟେ କଥା, ତୁମେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ପହଞ୍ଚିଲା ପରେ କେବେ ବି ବିଶୃଙ୍ଖଳା କର ନାହିଁ। ମୁଁ କହୁନି ଯେ ପିଲାମାନେ ତୁମେ ଟିକେ ବିଶୃଙ୍ଖଳା କରୁଛ, କିନ୍ତୁ ବିଶୃଙ୍ଖଳା କଲାଭଳି ପିଲାମାନେ କେବେ ବି ମେସେଜ୍ କର ନାହିଁ। ବୁଝିଲା? ଚାଲନ୍ତୁ ପିଲାମାନେ, ଆଲୋଚନା କରିବା କୋଶ୍ଚିନ୍ ଆନ୍ସର୍। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲାମାନେ, NMEPର ପୁରା ନାମ କ'ଣ? ପିଲାମାନେ, ତୁମର ମାତୃଭାଷା ଓ ଲୋକଶିକ୍ଷାର ବିଷୟରେ ପିଲାମାନେ ଅଛି ଏହି ତୁମର NMEP। ଆର ପିଲାମାନେ ଫୁଲ୍ ଫର୍ମ କ'ଣ ନା ନ୍ୟାସନାଲ୍ ମ୍ୟାଲେରିଆ ଇରାଡିକେସନ୍ ପ୍ରୋଗ୍ରାମ୍। ମନେ ରଖିବ ପିଲାମାନେ। କ୍ୱେଶ୍ଚିନ୍ 2, ବିଦେଶୀ ମାଧ୍ୟମରେ ଅପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ ପ୍ରଥମେ କିଏ ପ୍ରୟାସ କରିଥିଲେ? ଗାନ୍ଧିଜୀ। କ୍ୱେଶ୍ଚିନ୍ 3, ନିଜକୁ ପ୍ରକାଶ କରିବା ପାଇଁ ସବୁଠାରୁ ସହଜ ଓ ସ୍ୱାଭାବିକ ମାଧ୍ୟମଟି କ'ଣ? ପିଲାମାନେ, ଆମର ହେଉଛି ମାତୃଭାଷା। କ୍ୱେଶ୍ଚିନ୍ ନମ୍ବର 4, କେଉଁ ଭାଷାରେ ସମୂହ ଶିକ୍ଷାର ଉଦାହରଣ ପୃଥିବୀରେ ନାହିଁ? ବିଦେଶୀ ଭାଷାରେ। କ୍ୱେଶ୍ଚିନ୍ ନମ୍ବର 5, ଜନତାକୁ ଅଳ୍ପ ସମୟ ମଧ୍ୟରେ ଶିକ୍ଷିତ କରିବାକୁ ହେଲେ ସର୍ବୋତ୍କୃଷ୍ଟ ମାଧ୍ୟମଟି କ'ଣ? ତା ପିଲାମାନେ, ସର୍ବୋତ୍କୃଷ୍ଟ ମାଧ୍ୟମ ଭାଷାଟି ହେଉଛି ମାତୃଭାଷା। କ୍ୱେଶ୍ଚିନ୍ ନମ୍ବର 6, ଭାଷାକୁ ନିର୍ଦ୍ଦେଶ ଦେବା ପାଇଁ ପୃଥିବୀର ସବୁ ସଭ୍ୟ ଦେଶରେ କେଉଁ ଏକାଡେମୀ ଅଛି? ଭାଷା ଏକାଡେମୀ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 7, ବରକୋଳି ଗଛକୁ ଲେଖକ କାହା ସହିତ ତୁଳନା କରିଛନ୍ତି? ଆମ ଦେଶର ଆଞ୍ଚଳିକ ଭାଷା ସହିତ। କ୍ୱେଶ୍ଚିନ୍ ନମ୍ବର 8, ବରଗଛକୁ ଲେଖିବା କାହା ସହିତ ତୁଳନା କରିଛନ୍ତି? ସରି ପିଲାମାନେ, ବରଗଛକୁ ଲେଖକ କାହା ସହିତ ତୁଳନା କରିଛନ୍ତି? ଛୋଟ ଦୀପ ସହିତ। କ୍ୱେଶ୍ଚିନ୍ 9, ଗାନ୍ଧିଜୀଙ୍କ ଦୃଷ୍ଟିରେ ଯେଉଁ ଲୋକର ମାତୃଭାଷା ପ୍ରତି ମମତା ନାହିଁ, ତାକୁ କ'ଣ କୁହାଯାଇ ନପାରେ? ତାକୁ ପିଲାମାନେ ଦେଶଭକ୍ତି କୁହାଯାଇ ନପାରେ ବା ଦେଶଭକ୍ତ ବୋଲି କୁହାଯାଇ ନପାରେ। ତେଣୁକରି ପିଲାମାନେ, ଆମର ମାତୃଭାଷା ପ୍ରତି ଯଥେଷ୍ଟ ମାନେ ଭଲ ପାଇବା, ଯଥେଷ୍ଟ ସ୍ନେହ, ଯଥେଷ୍ଟ ସମ୍ମାନ ରହିବା ଆବଶ୍ୟକ ଅଛି। କେଉଁ ଭାଷା କେନ୍ଦ୍ର ଭାଷା ହେବ ବୋଲି ଗାନ୍ଧିଜୀ ଆହ୍ୱାନ ଦେଉଥିଲେ? ହିନ୍ଦୀ। କ୍ୱେଶ୍ଚନ୍ 11, ଭାଷା କ୍ଷେତ୍ରରେ ଗାନ୍ଧିଜୀ କେଉଁ ଭାଷାକୁ ସମୃଦ୍ଧ କରିବା ପାଇଁ ଘୋଷଣା କଲେ? ପିଲାମାନେ, ଇଂରାଜୀକୁ ଛାଡ଼ି ମାତୃଭାଷାକୁ ସମୃଦ୍ଧ କରିବା ପାଇଁ ଗାନ୍ଧିଜୀ ଘୋଷଣା କରିଥିଲେ ଯେ ସବୁ ସମୃଦ୍ଧ କରିବାର ଅଛି। କ୍ୱେଶ୍ଚିନ୍ ନମ୍ବର 12 ଦେଖ, ଅର୍ଥନୈତିକ କ୍ଷେତ୍ରରେ ବିଦେଶୀ ବର୍ଜନ କର, ସ୍ୱଦେଶୀ ବ୍ୟବହାର କରିବା ପାଇଁ କିଏ ଡାକ ଦେଇଥିଲେ? ଗାନ୍ଧିଜୀ। କ୍ୱେଶ୍ଚିନ୍ 13, କେଉଁ କେଉଁ ଦେଶର ଲୋକଙ୍କୁ ସୁହାଇଲା ଭଳି ଷ୍ଟ୍ରିଟ୍ ନାମରେ ଏକ ଉଚ୍ଚାରଣ ଗୃହୀତ ହେଲା? ଇଂଲଣ୍ଡ ଓ ସ୍କଟଲ୍ୟାଣ୍ଡରେ। ପିଲାମାନେ ମନେ ରଖିବ। କ୍ୱେଶ୍ଚିନ୍ ଆଲୋଚନା କରିବା 14। ଦେଖ, ପ୍ରାଚୀର ପତ୍ର ସବୁ କେଉଁ ଭାଷାରେ ଲେଖାଯାଇଥିଲେ ଲୋକ ଓ ସରକାର ଉଭୟଙ୍କର ଲାଭ ହୋଇଥାନ୍ତା? ମାତୃଭାଷାରେ। କ୍ୱେଶ୍ଚିନ୍ 15, ପ୍ରାବନ୍ଧିକ କେଉଁ କଥାକୁ ନେଇ ଅନ୍ଧ ଆଗରେ ବତି ଜାଳିଲା ପରି ବୋଲି କହିଛନ୍ତି? ଇଂରାଜୀ ଲେଖାଯାଇଥିଲା ପ୍ରାଚୀର ପତ୍ରିକା। କ୍ୱେଶ୍ଚିନ୍ ନମ୍ବର 16, କେଉଁ ଦେଶରେ ହିବ୍ରୁ ଭାଷା ପାଇଁ କାଉନସିଲ୍ ଅଛି? ଇସ୍ରାଏଲରେ। କ୍ୱେଶ୍ଚିନ୍ 17, ପ୍ରାବନ୍ଧିକଙ୍କର ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି ତାଙ୍କ ରଚିତ କେଉଁ ପୁସ୍ତକରୁ ସଂଗୃହୀତ? ଓଡ଼ିଆ କେବେ। ପିଲାମାନେ ମନେ ରଖିବ। ଆଲୋଚନା କରିବା କ୍ୱେଶ୍ଚିନ୍ 18, ଶାଣିତଙ୍କୁ ଶାସକଙ୍କ ଠାରୁ କେଉଁ ଭାଷାରୁ ଦୂରରେ ରଖିଛି? ଇଂରେଜ ଭାଷା। କ୍ୱେଶ୍ଚିନ୍ ନମ୍ବର 19, କେଉଁ ଶବ୍ଦର ବନାନ ଭାଷା କୋଷରେ ନାହିଁ? ପିଲାମାନେ, କେଉଁ ଶବ୍ଦର ବନାନ ଭାଷା କୋଷରେ ନାହିଁ? ପୁରୀ। କ୍ୱେଶ୍ଚିନ୍ 20, ଅନ୍ନ ବସ୍ତ୍ର ପରି ସାଧାରଣ ଜନତାର ଅତ୍ୟାବଶ୍ୟକ ଆବଶ୍ୟକତା କ'ଣ? ନିଜର ଭାଷା। କ୍ୱେଶ୍ଚିନ୍ 21, କେଉଁ ଭାଷାର ପ୍ରସାର ଓ ପ୍ରଚାର ହେଲେ ଜାତିର ସ୍ୱାଭିମାନ ବଢ଼େ? ମାତୃଭାଷା। କ୍ୱେଶ୍ଚିନ୍ 22, ମାତୃଭାଷାର ଶାସନ କାର୍ଯ୍ୟ ଚଳେଇଲେ କେଉଁମାନେ ପରସ୍ପର ନିକଟତର ହେବେ? ଶାସକ ଓ ଶାସିତ। କ୍ୱେଶ୍ଚିନ୍ 23, ଜ୍ଞାନକୁ ଅଶିକ୍ଷିତ ତଥା କୃଷିଜୀବୀମାନଙ୍କ ନିକଟରେ ପହଞ୍ଚାଇବାର କେଉଁ ଭାଷା ଶ୍ରେଷ୍ଠ ମାଧ୍ୟମ? ଆଞ୍ଚଳିକ ଭାଷା। କ୍ୱେଶ୍ଚିନ୍ 24, ଭାବ ପ୍ରକାଶରେ କେଉଁ ଭାଗ ସର୍ବଶ୍ରେଷ୍ଠ? ଆଞ୍ଚଳିକ ଭାଷା। କ୍ୱେଶ୍ଚିନ୍ 25, ଆମ ଦେଶର ଭାଷା ସମସ୍ୟା କଥା କହିଲେ କେଉଁ ଭାଷା କଥାଟା ବେଶୀ ମନକୁ ଆସେ ନାହିଁ? ଆଞ୍ଚଳିକ ଭାଷା କଥା ବେଶୀ ମନକୁ ଆସେ ନାହିଁ, ମନେ ରଖିବ। କ୍ୱେଶ୍ଚନ୍ 26, ଗୋଲକ ବିହାରୀ ଧଳଙ୍କର ଏକ ଅନୁଦିତ ପୁସ୍ତକର ନାମ ଲେଖ, ଯାହା ହେଉଛି ପିଲାମାନେ ଗୋଦାନ। କ୍ୱେଶ୍ଚନ୍ 27, ଗୋଲକ ବିହାରୀ ଧଳଙ୍କର ଭାଷା ବିଜ୍ଞାନ ସହିତ ଗୋଟିଏ ପୁସ୍ତକର ନାମ ଲେଖ, ଯାହା ହେଉଛି ପିଲାମାନେ ମଣିଷର ଭାଷା। ପିଲାମାନେ ଦେଖ, ତୁମର ପିଲାମାନେ ବୁକ୍ରେ ତୁମେ ଭାବୁଥିବ ସାର୍ 70 question, 60+ question ଆସୁଛି, କିନ୍ତୁ ତୁମର ସାର୍ ଆପଣ କରୁଛନ୍ତି 30 କୋଶ୍ଚିନ୍ ପାଖାପାଖି। ପିଲାମାନେ ଦେଖ, ଯାହା ବି ତୁମର ଏକ୍ଜାମ୍ ଆକର୍ଡ଼ିଂ ଇମ୍ପୋର୍ଟାଣ୍ଟ ଏବଂ ପିଲାମାନେ ତୁମର ବୁକ୍ ଆକର୍ଡ଼ିଂ ଯାହା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେତିକି କରାଇବାଟା ହେଉଛି ମୋର କାମ। ପିଲାମାନେ ଅନନେସେସରି ଯେତେ କ୍ଲାସ୍ ପିଲାମାନେ କୋଶ୍ଚିନ୍ ତ ପ୍ରାକ୍ଟିସ୍ ସେତେ ମାଇଣ୍ଡରେ ଭଲ କୋଶ୍ଚିନ୍ ବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ଭୁଲିଯିବ ବା ଭୁଲିଯିବ। ତେଣୁକରି ଯାହା ପିଲାମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମେ ସେଇ ସବୁ ହିଁ ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କର। ଏବଂ ପିଲାମାନେ ଆଉ ଗୋଟେ କଥା, ଯଦି ପିଲାମାନେ ପ୍ରତ୍ୟେକ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ତୁମମାନଙ୍କୁ ରିକ୍ୱେଷ୍ଟ, ତୁମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ, ଯାହାଫଳରେ ଆଗକୁ ଯାହା ବି କ୍ଲାସ୍ ଅପଲୋଡ଼ ହେବ ତୁମମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଓକେ, ଧନ୍ୟବାଦ।